ଦେଶରେ ଆଉ ଏକ ବୃହତ ବ୍ୟାଙ୍କ ଋଣ ଠକେଇ ମାମଲା ସାମ୍ନାକୁ ଆସିଛି। 22,842 କୋଟି ଟଙ୍କାର ଠକେଇର ପର୍ଦ୍ଦାଫାଶ କରିଛି ସିବିଆଇ। ଏବିଜି ସିପୟାର୍ଡ କମ୍ପାନୀ ଓ ନିର୍ଦ୍ଦେଶକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏ ଋଣ ଠକେଇ ପିଏନ୍ବି ଋଣ ଘୋଟାଲାକୁ ବଳିଯାଇଛି। ଜାଲ କାଗଜପତ୍ର ଜରିଆରେ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 22,842 କୋଟି ଟଙ୍କାର ଋଣ ଉଠାଇ ଆତ୍ମସାତ କରିଥିବା ଅଭିଯୋଗରେ ଏବିବି ସିପୟାର୍ଡ ଓ ତାହାର ନିର୍ଦ୍ଦେଶକ ରିଷି ଅଗ୍ରୱାଲ, ସନ୍ଥନମ ମୁଥୁସ୍ୱାମୀ ଓ ଅଶ୍ୱିନୀ କୁମାରଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ଏ ଭିତରୁ ଆଇସିଆଇସିଆଇ ବ୍ୟାଙ୍କରୁ 7,000 କୋଟି, ଆଇଡିବିଆଇ ବ୍ୟାଙ୍କରୁ 3,643 କୋଟି, ଏସ୍ବିଆଇରୁ 2,925, ବ୍ୟାଙ୍କ ଅଫ୍ ବରୋଦାରୁ 1,614, ପିଏନ୍ବି ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 1,600 କୋଟି ଋଣ ନେଇଛି କମ୍ପାନୀ। ଯେଉଁ କାମ ପାଇଁ ଋଣ ନେଇଥିଲେ, ସେ କାମ ବଦଳରେ ଅନ୍ୟତ୍ର ଅର୍ଥର ବିନିଯୋଗ ହୋଇଛି, ଯାହା ଋଣ ସର୍ତ୍ତାବଳୀର ଉଲ୍ଲଂଘନ ବୋଲି ସିବିଆଇ ନିଜ ଏଫଆଇଆର୍ରେ କହିଛି। 2012ରୁ 2017 ମଧ୍ୟରେ ଏହି ଋଣ ନିଆଯାଇଥିଲା।